ଫେରୁଛନ୍ତି, କଣ ଗୋଟେ ତାମସା ଚାଲିଛି ସାର୍ ଏଠି?
ତମେ କିଏ ଆଗ କହିଲ?
ଶୁଣନ୍ତୁ ସାର୍, ଅପରାଧୀକୁ ସାମ୍ନାରେ ପାଇଲେ ପଚାରନ୍ତୁ, ସେ ଝିଅଟିକି ସେମାନେ ଆଜି।
କାଇଁ ଟେନସନ ନଉଛନ୍ତି? ଆଉ ଥରେ ସେ କଲ୍ କରୁ, ତା ମୋବାଇଲ ଟ୍ରାକ୍ କରିକି ତାକୁ ଏମିତି ପିଟିବି ଯେ।
ଏଜୁକେଟେଡ୍ ପିଲା, ମୁଁ କହୁଛି ପୋଲିସ ଆସିଲେ।
ବଡ଼ ପରଦାରେ ମୁକ୍ତିଲାଭ କରିଛି ପପୁ ପମ୍ପମ୍ଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍।
ଏପ୍ରିଲ 1ରୁ ଏପ୍ରିଲ 14 ଯାଏଁ ଗୋଟେ ଓଡ଼ିଆ ପକ୍ଷ ସରକାରଙ୍କ ତରଫରୁ ହେଉଛି ଏବଂ ଉତ୍କଳ ଦିବସରୁ ଓଡ଼ିଆ ନୂଆବର୍ଷ ଏଇଟାକୁ ଗୋଟେ ଓଡ଼ିଆ ପକ୍ଷ ବୋଲି କୁହାହେଉଛି, ଯେଉଁଥିପାଇଁ ଆଜି ଆମ ସମସ୍ତ କ୍ରିଉ ଆମେ ଛାତିରେ ଲେଖିଛୁ ଯେ ମୁଁ ଓଡ଼ିଆ ବୋଲି ଗର୍ବ କରେ। ସମସ୍ତଙ୍କ ଛାତିରେ ଆଜି ଲେଖା ହେଇଛି ଯେ ସେଇ ଓଡ଼ିଆ ନୂଆବର୍ଷରେ ଆମର ସିନେମା ରିଲିଜ୍ ହେଉଛି ଡଷ୍ଟବିନ୍। ଆଜି ରିଲିଜ୍ ହେଲା, ଏଇଟା ଥାର୍ଡ଼ ଶୋ ଏବଂ ଭରପୁର ଭଲ ପାଇବା ମିଳିଛି। ଆମେ ଯେମିତିକି ଆଶା କରିଥିଲୁ ଦର୍ଶକଙ୍କର ମନକୁ ଛୁଇଁ ପାରିବୁ କି ନାହିଁ, ଆମେ ନିଶ୍ଚିତ ରୂପେ ଛୁଇଁଛୁ। ହିରୋଇନକି ତ ଭାରି ପସନ୍ଦ କରୁଛନ୍ତି ସମସ୍ତେ। ଇଲୁ ଇଲୁ ଗୀତ, ସେ ଗୀତଟିରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା ଏବଂ ରିଲିଜ୍ର 8 ଘଣ୍ଟା ଭିତରେ ସେଇଟା ନ୍ୟାସନାଲ୍ ଟ୍ରେଣ୍ଡିଂ ହେଇଗଲା ସେ ଗୀତ। ତ ଇଏ ଗୋଟେ ସୌଭାଗ୍ୟର କଥା। ଏବଂ ସେକେଣ୍ଡ ଗୀତ ଯେଉଁ ଓଏ ହୋଏ ରିଲିଜ୍ ହେଲା, ସିଏ ବି ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛି।
ଡଷ୍ଟବିନ୍ ଏକ ସେନ୍ସେସନ୍ ଥ୍ରିଲର ଓ ମର୍ଡର ମିଷ୍ଟ୍ରି ହେଇଥିବା ବେଳେ ଏଥିରେ ଲଭ୍, ରୋମାନ୍ସ, ଆକ୍ସନ୍, ଇମୋସନ୍ ସବୁକିଛି ଭରି ରହିଛି। ସାଧାରଣ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାର ନିଆରା ଅନୁଭୂତି ଦର୍ଶକେ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଡଷ୍ଟବିନ୍ରେ କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ସହିତ ନାୟକ ଭୂମିକାରେ ଅଛନ୍ତି ପପୁ ପମ୍ପମ୍।
ଅପେକ୍ଷାର ଅନ୍ତ ଘଟି ସାରିଲାଣି। ଆମର ସକାଳ 11ଟା ପାଖରୁ ବୋଧେ ଶୋ ଆରମ୍ଭ ହେଇଗଲାଣି। ଓଡ଼ିଶାରେ 45ଟା ହଲ୍ରେ ରିଲିଜ୍ ହେଇଛି। କଟକ ବୃନ୍ଦାବନରେ ଆମର ଥିଲା ମେଟିନ୍ ଶୋ ପ୍ରିମିୟର, ଏବେ ଇଭିନିଂ ଶୋ ଏଇଠି ଭୁବନେଶ୍ୱର ଶ୍ରୀୟାରେ ହେଉଛି ଏବଂ ସମସ୍ତ ଦର୍ଶକ ହୃଦୟକୁ ଛୁଇଁଛି ସିନେମା। ସମସ୍ତେ କହିଛନ୍ତି ବହୁତ ଦିନ ପରେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିଲୁ। ଏଇଟା ବହୁତ ଭଲ ଭଲ ଗୁରୁଜନ ଲୋକ ଯାକ ଆସିଥିଲେ, ନିର୍ଦ୍ଦେଶକ ବସନ୍ତ ସାହୁ, ଚଣ୍ଡୀ ପରିଜା, ଦିଲ୍ଲୀପ ପଣ୍ଡା ଆଉ ରଣଜିତ ମହାନ୍ତି। ସେ ଯେଉଁଠି ବି ଗୁରୁଜନ ଲୋକ ଯାକ ଆସିଥିଲେ, ସମସ୍ତେ ନିଜ ତରଫରୁ ଚମତ୍କାର ଭାବରେ ଗ୍ରହଣ କରିଛନ୍ତି ସିନେମା ଏବଂ ଯେତିକି ଦର୍ଶକ ଥିଲେ ସମସ୍ତେ କହିଛନ୍ତି ଯେ ଶେଷ ସମୟରେ ଆମେ ହଲ୍ରେ କାନ୍ଦିଛୁ। ତ ଗୋଟେ ବହୁତ ଭଲ ସିନେମା, ନୂଆ ଧରଣର ସିନେମା। ଏ ସମୟର ଯୁବପିଢ଼ି କିମ୍ବା ସିନେମା ଦେଖିବାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ପାରିବାରିକ ସିନେମାଟିଏ ମା ଦେଖିପାରିବ, ବାପା ଦେଖିପାରିବ, ପୁଅ ଝିଅ ଦେଖିପାରିବେ, ପ୍ରେମିକ ପ୍ରେମିକା ଦେଖିପାରିବେ। ଗୋଟେ ଚମତ୍କାର ସିନେମା, ନିଶ୍ଚିତ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯେଉଁଠି ବି ପଡ଼ିଛି।
କେ କେ ସାହୁ ଫିଲ୍ମର ପ୍ରଯୋଜକ ଥିବାବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ଡକ୍ଟର ଦୀପକ ଜେନା ସଂଳାପ ରଚନା କରିଛନ୍ତି। କ୍ୟାମେରା ପରିଚାଳନା କରିଛନ୍ତି ଶୁଭମ। ଫିଲ୍ମରେ ନାୟକ ପପୁ ପମ୍ପମ୍ଙ୍କ ନାୟିକା ଭୂମିକାରେ ନଜର ଆସିବେ ପ୍ରାଚୀ।
ବହୁତ ଭଲ କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଛି, ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଛି।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ପପୁ ପମ୍ପମ୍ଙ୍କ ଅନସ୍କ୍ରିନ୍ ରୋମାନ୍ସ କେମିତି ଲାଗିଲା?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପପୁ ଭାଇଙ୍କ ସହ କାମ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ଆଉ ଯେଉଁ କହିଲେ ଅନସ୍କ୍ରିନ୍ ରୋମାନ୍ସ, ତା ସାଙ୍ଗରେ ମୋର ସେ ଫିଲ୍ମ ଯାକ ଲାଷ୍ଟ ଫିଲ୍ମ ସରିଯାଇଛି, ହିରୋଇନ୍ ମୋତେ ଦେଖିନାହିଁ, ତେଣୁ କ'ଣ ସ୍କ୍ରିନ୍ ରୋମାନ୍ସ ହେଇଥିବ ଥରେ ଭାବନ୍ତୁ।
ଆପଣ ଚିନ୍ତା କରନ୍ତୁ।
ଅନ୍ୟପକ୍ଷରେ ଆଜିକା ତାରିଖରେ ଚର୍ଚ୍ଚିତ ଦୁଇ ତାରକା କୁସୁମା ଟୁଡୁ ଓ ଦୀପାନ୍ୱିତ ଦାସ ମହାପାତ୍ର ଦୁଇ ଦମଦାର ଭୂମିକାରେ ନଜର ଆସିବେ। ଅନ୍ୟାନ୍ୟ ଚରିତ୍ରରେ ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ପୁଷ୍ପାଞ୍ଜଳି ସାହୁ, ଟୁକୁନା ଷ୍ଟାଇଲିଶ, ମନୋଜ ସ୍ୱାଇଁ ଓ ଶିଶୁ କଳାକାର ଏସ୍ କୃତିକା ପ୍ରମୁଖ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।